କଲେଜରୁ ଫେରିଲା ବେଳେ ମୋର ନଜର ପଡ଼ିଲା ଏଇ ଚକଚକ ରାସ୍ତା ଉପରେ। ତ ମୁଁ ଭାବିଲି, ଚାଲନ୍ତୁ ଟିକେ ବୁଲିଦେବା ଆଣ୍ଡ ଜାଣିଦେବା ଏଇଠି କ'ଣ ହେଉଛି। ତ ମୁଁ ଯାଇଥିଲି 3 ନମ୍ବର ଏକ୍ଜିବିସନ୍ ଗ୍ରାଉଣ୍ଡ ଆଣ୍ଡ ଜାଣିବାକୁ ପାଇଲି, ସେଠି ଫେବୃଆରୀ 3 ତାରିଖରୁ ଷ୍ଟାର୍ଟ ହେଇଯାଇଛି ଏକାମ୍ର ଉତ୍ସବ। ଏଠି ଚାରିଆଡ଼େ ଆମର ଓଡ଼ିଆ ବର୍ଣ୍ଣମାଳାକୁ ସୁନ୍ଦର ଭାବରେ ସଜା ଯାଇଥିଲା। ଆଣ୍ଡ ଏହି ଏକାମ୍ର ଉତ୍ସବର ମୁଖ୍ୟ କାରଣ ହେଉଛି ଆମର ମାତୃଭାଷା ଓଡ଼ିଆ ଭାଷାକୁ ଦର୍ଶାଇବା। ଦେନ୍ ମୁଁ ବୁଲାବୁଲି ସାରିକି ପଳେଇଥିଲି ଆମ ବ୍ୟଞ୍ଜନ ଆଡ଼କୁ। ଆଣ୍ଡ ଗାଇସ୍, ମୁଁ ଆପଣଙ୍କର ଗୋଟେ ଡାଉଟ୍ କ୍ଲିୟର କରିଦେଉଛି। ବ୍ୟଞ୍ଜନ ମାନେ ହେଉଛି ଓଡ଼ିଆରେ ଖାଇବା। ଆଣ୍ଡ ଏଠି ଆପଣମାନଙ୍କୁ ଆମ ଓଡ଼ିଶାର ବିଭିନ୍ନ ପ୍ରକାରର ପିଠା ଖାଇବାକୁ ମିଳିବ। ଏଠି ବି ବହୁତ ସୁନ୍ଦର ଭାବରେ ଆମର ଓଡ଼ିଆ ଅକ୍ଷରକୁ ସଜା ହେଇଥିଲା। ଆଣ୍ଡ ଆପଣମାନଙ୍କୁ ଏଇ ଜାଗାରେ ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠାଇବା ପାଇଁ ଜାଗା ମିଳିଯିବ। ଆଣ୍ଡ ଲାଇଟନିଂ ଏତେ ଭଲ ଅଛି ଯେ ଆପଣଙ୍କର ଫଟୋ ପୁରା ଚକାଚକ ଆସିବ। ଫେବୃଆରୀ 3ରୁ ଯେହେତୁ ଏଟା ଷ୍ଟାର୍ଟ ହେଲାଣି, ଫେବୃଆରୀ 9ରେ ଏଟା ସରିଯିବ। ଆଣ୍ଡ ସେଠି ଆମ ଓଡ଼ିଆ ଭାଷାରେ ସଙ୍ଗୀତ ଆଉ ନୃତ୍ୟର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଆପଣମାନେ ବି ସରିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଏନ୍ଜୟ କରନ୍ତୁ।
100 ନାମ ଭିତରେ ଗୋଟିଏ ନାମ